ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପୋଡ଼ ପିଠାଟି ପୁରା ପୋଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଦେଶୀ ଉପାୟରେ ପୋଡ଼ ପିଠା ପ୍ରସ୍ତୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ରଜ ଅଛି ଆଉ ପୋଡ଼ ପିଠା ନ ହେବ, ଏମିତି କ'ଣ କେବେ ହେଇପାରିବ? ଆଉ ମା କେମିତି ତା ନିଜ ହାତରେ ପୋଡ଼ ପିଠା ରାନ୍ଧୁଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଟିକେ ବ୍ୟସ୍ତରେ ଯାଉଛି ଦୋକାନକୁ, ଗୁଡ଼ ଫୁଡ଼ କାଜୁ ଫାଜୁ କିଛି ଜିନିଷ ଆଣିବାର ଅଛି। ଆଗ ଦୋକାନକୁ ଯାଇ ଜିନିଷ ନେଇକି ପଳେଇ ଆସେ, ତାପରେ ମା କେମିତି ପୋଡ଼ ପିଠା ରାନ୍ଧୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଦୋକାନକୁ ଯାଇକି କାଜୁ ଆଉ ଗୁଡ଼ ନେଇକି ପଳେଇ ଆସିଛି, ଆଉ ସବୁ ଜିନିଷ ପଳେଇ ଆସିଥିଲା। ଆଉ କ'ଣ କ'ଣ ସବୁ ବ୍ୟବହାର ହେଉଛି ପୋଡ଼ ପିଠାରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ବୋଉ କେଉଁଠି ପୋଡ଼ ପିଠା କରୁଛି, କ'ଣ କରୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଗାଁରେ ମୁଖ୍ୟତଃ ଘଷି ବିନା ପୋଡ଼ ପିଠା ଅସମ୍ଭବ। ଦେଖନ୍ତୁ, ଘଷି ଆଗ, ତାପରେ ନଦା ହେବ, ନହେଲେ ପୋଡ଼ ପିଠା ହେଇପାରିବନି। କିଛି ଡାଙ୍ଗ ଦରକାର। ଆଉ ଏଇ ଚୁଲିରେ ବୋଉ ବର୍ତ୍ତମାନ ବନେଇବ, ବର୍ତ୍ତମାନ ଯନ୍ତନୀ ଆରମ୍ଭ ହେବ। ଆଉ ବୋଉର ସବୁ ଜିନିଷପତ୍ର ପଳେଇ ଆସିଲାଣି। କଦଳୀ ପତ୍ର ଆସିଛି, ତାପରେ ଦେଖନ୍ତୁ ଗୁଡ଼ ଆସିଛି, ଏଇଟା ମରିଚ ଗୁଣ୍ଡ ଆସିଛି, ଫାଳ ନଡ଼ିଆ ସବୁ କରାହେଇଛି, ଅଦା, ଲୁଣ, ତେଜପତ୍ର ଆଉ ସୁଜି। ସାଙ୍ଗମାନେ, ଚାଉଳରେ ବି ପୋଡ଼ପିଠା ହୁଏ, କିନ୍ତୁ ବୋଉ ବନଉଛି ସୁଜିରେ ପୋଡ଼ପିଠା, କାରଣ ନରମ ରହିବ, ଦେହ ପାଇଁ ମଧ୍ୟ ଭଲ। ଆଉ ବର୍ତ୍ତମାନ କେମିତି କ'ଣ ବୋଉ ବନଉଛି ଦେଖିବା। ଆଉ ପିଠା ଆରମ୍ଭ ଏବେ, କ'ଣ ଯନ୍ତନୀ ଆରମ୍ଭ ହେବ? ସାଙ୍ଗମାନେ, ଫାଷ୍ଟ ଚୁଲି ଲଗେଇ ଆରମ୍ଭ। ଗରମ କରାହେଉଛି ନା, ପାଣିଟେ ଉଷୁମ ହେଲା ପରେ
ଗୁଡ଼ ପଡ଼ିବ, ଲୁଣ ପଡ଼ିବ।
ଗୁଡ଼, ଲୁଣ। ହୁଁ ହୁଁ।
ଗୁଡ଼ ଫିଟିକି ସିଝିଗଲା ପରେ ପଡ଼ିବ ନଡ଼ିଆ।
ନଡ଼ିଆ, ତାପରେ?
ନଡ଼ିଆ ଫୁଟିଗଲା ପରେ ପଡ଼ିବ ଅଦା। ତାପରେ ସବୁ ପଡ଼ିକି ଫୁଟିଗଲା ପରେ ଭଲ ଭାବେ ଚୁନା ପଡ଼ିବ ଆଉ।
ଆଚ୍ଛା।
ଚୁନା ପଡ଼ିକି ଜନ୍ତା ହବ।
ରେଡ଼ି ଆସିଲା ଗୁଡ଼। ଗୁଡ଼ ବର୍ତ୍ତମାନ ସେ ଗରମ ପାଣି ଛଡ଼ା ହବ, ମେଲ୍ଟ ହେଇଯିବ ନା? ଏବେ ପଡ଼ିଲା ଲୁଣ।
ହଁ, ଲୁଣ ପଡ଼ିଗଲା। ଲୁଣଟା ପଡ଼ିଲେ ଶୀଘ୍ର ଇଏ ହେଇଯିବ।
ଗୁଡ଼ଟା ଫିଟିଯିବ ନା? ଚୁଲି ବଢ଼ିଆ ଯାଉଛି ନା? ପଇଲା ନା, ଚିନି ଗୋଟେ ପଇଲା ନା? ଅଦା, ପତ୍ର।
ଟିକେ ବାସ୍ନା ଆସିବ।
ମରିଚ ପଇଲା, ଟିକେ ରାଗୁଆ ଲାଗିବ ନା?
ଟେଷ୍ଟ ଲାଗିବ।
ଏଥର ଆସିଲା ସୁଜି।
ସୁଜି ପଡ଼ିଲା। ସେଇଟା ଧରିବା ପାଇଁ ସୁବିଧା ହଉନି, ସେଥିପାଇଁ ଏମିତି ଟିକେ ହଇରାଣ ହେବାକୁ ପଡ଼ୁଛି ଆଉ।
ଗୋଟେ ଘୋରିଆ ହେଲା କାଇଁ?
ସେ ଟିକେ ଫୁଟିଗଲେ ଭଲ ହବ।
ଓହୋ, କ'ଣ ପୁରା ଜାମେ।
ହବ ତ ଆଉ।
ଏଇଠି କଷ୍ଟ ନା?
କଷ୍ଟ କିଛି ନାହିଁ।
ପାଣି ହେଇଗଲା ମାଲେ, ପାଣି ଟାଣିବ।
ଆଉ ସୁଜି ପରା ଟାଣିବ ନା, ହେଲା ଶୁଖିଲା ନହେଲେ ପାଗ ହବନି।
ଚାଉଳ ଚୁନି ତ ଆହୁରି କଷ୍ଟ ହେଇଥାନ୍ତା ନା?
ବଢ଼ିଆ ହେଲା, ଆଉ ବଢ଼ିଆ ହବ।
ବଢ଼ିଆ ହେଲା ଏଇଟା ନା?
ଆଉ।
ମୋର ଜିନିୟସଟା ଆଉ କାଠୁଆ କରିଦେଲା ଆଉ ଖେଲ হবে ଆଉ। ଓ ଯନ୍ତନୀ ସାଙ୍ଗମାନେ ପୁରା ରେଡି।
ହଁ, ତାପରେ ତେଲ ଟିକେ ଆଣି।
କାଜୁ ଭଜା ବୋ, ସେତିକି ଥାଉ, ବେଶୀ କଲର୍ କରନା, ଥାଉ, କାଟିଦେ। ମସଲାରେ ହବ।
ହୁଁ, ଆଉ ଆଜିକାଲି ତ ମାଟି ପାତ୍ର ମିଳୁନି, ଆଉ କଣ କରିବା?
ମାଟି ପାତ୍ର ମିଳୁନି, ସେଥିପାଇଁ ଏଇଥିରେ ହବ।
ଗାଙ୍ଗୁଲା ଦରକାର ମିଳୁନି।
ମାଟିର ଗାଙ୍ଗୁଲା ବୋ ନାହିଁ ବୋଲି ଏଇଥିରେ ହବ ନାଇଁ? ହଉ, ଟିକେ ସେକା ହବ ନା?
ଗରମ ନହେଲେ ହେଇପାରିବନି।
କଦଳୀପତ୍ର ଗୋଟେ ବାଛିକି ଆଣିଛୁ ଆଉ।
ଯାହାହେଲେ ବି ସେମିତି ହବ।
ବର୍ତ୍ତମାନ ପୋଡ଼ ପିଠା ସେପ୍ ଦିଆହବ ନା ଦବା ଦବି କରି?
ସାଇଜ କରାହବ।
ତାତିଛି ନା?
ସାଇଜ ନ କଲେ କେମିତି ହବ?
ମାନେ ଦେଖନ୍ତୁ, ବୋଉ କେତେ ସୁନ୍ଦର ଭାବେ କରିଦେଲାଣି ପୋଡ଼ ପିଠାକୁ। ବୋଉ ପୁରା ରେଡ଼ି ନା? ବୋଉ ପୁରା ଝାଳ ନାଳ ହେଇଗଲାଣି।
କାମ କରିବ ମାନେ ଆଉ କ'ଣ?
କାମ କରିବ ମାନେ ଝାଳ ନାଳ ହବ ନାଇଁ? ବାহ, କେତେ ସୁନ୍ଦର ପ୍ରସ୍ତୁତି! ଦେଖନ୍ତୁ, ବର୍ତ୍ତମାନ ପୋଡ଼ ପିଠାଟି ପୁରା ପୋଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛି। ବୋଉ ପୁରା କାଜୁ ଫାଜୁ ଦେଇକି ପୁରା ତାକୁ ପୁରା କେତେ ସୁନ୍ଦର କରିସାରିଲାଣି। ବର୍ତ୍ତମାନ ଇଏ ପୋଡ଼ାପୋଡ଼ି ଚାଲିବ ଆଉ ନା ବୋଉ? ହଉ, ଦେଖନ୍ତୁ, ପୋଡ଼ ପିଠାଟି ପୁରା ଘୋଡ଼ିଆ ହେଇଗଲା। ତା ଉପରେ ଦିଆ ହେବ ଏଇ ଯେଉଁ ଘଷି ନା?
ଅଳ୍ପ ଟିକେ ନିଆଁ ଦେଇଦେଲେ ସିଝିଯିବ ଆଉ। ବେଶୀ ନିଆଁ ଦେବା ଦରକାର ନାହିଁ, ନାଇଁ?
ନା। ଦେଖନ୍ତୁ, ଏଇଟା ପୁରା ଦେଶୀ ଉପାୟରେ ପୋଡ଼ପିଠା ପ୍ରସ୍ତୁତ। ରେଡ଼ି। ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ବୋଉ କେତେ ପରିଶ୍ରମ କରିକି ବର୍ତ୍ତମାନ ପୋଡ଼ ପିଠାଟାକୁ ବନେଇଲାଣି। ଆଉ ରଜରେ ସାଙ୍ଗମାନେ ପୋଡ଼ ପିଠା ହେଉଛି ମେନ୍, ଆଉ ପୁରା ପୋଡ଼ାପୋଡ଼ି ଆଇଟମ୍ ଗୋଟେ। ଆଉ ବର୍ତ୍ତମାନ ପୋଡ଼ ପିଠାଟି ହେଇଯାଉ, ତାପରେ ଦେଖିବା କ'ଣ କେମିତି ପୋଡ଼ିଛି, କ'ଣ କେମିତି ପୋଡ଼ିନି, ଆଉ କଲର୍ କେମିତି କ'ଣ ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ପୋଡ଼ ପିଠା ରେଡ଼ି?
ହଁ, ହେଇଗଲାଣି।
ହେଇଗଲାଣି?
ହଁ।
ନିଆଁ କମିଗଲାଣି?
ହଁ, ଏଥର ଯିବ ଉଠି ଆଇବ।
ଉଠି ହେଇଯିବ ନା? ଖୋଲା କେତେବେଳେ ଆଜି ହବ ନା କାଲି?
ହେ, ଖୋଲିଦେଲେ ହବ।
ଖୋଲିଦେଲେ ହବ ନା?
ହଁ।
ନାଇଁ, ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଉଁଶ କଢ଼ାକଢ଼ି କାର୍ଯ୍ୟକ୍ରମ ଚାଲିଲା। ଓ ବୋଉ, କ'ଣ ପୋଡ଼ିଛି ମ? ଅଲଗା ନା ବେଶୀ ପଡ଼ିଲେ ଭଲ ନୁହଁ।
ଏମିତି ରହିବ।
ଏତିକି ରେଡ଼ି।
ଏମିତି ରହିବ।
ସେମିତି ଥାଉ ଆଉ।
ସକାଳକୁ ବାହାରିବ ପତ୍ରଟା।
ହଁ।